ପିଜୁଳି ଦେଖିଲେ କାହାର ବା ଇଚ୍ଛା ନ ହେବ ଖାଇବା ପାଇଁ? ମୁଁ ବି ଗୋଟେ ଲୋଭ ସମ୍ଭାଳି ପାରିଲିନି, ଖାଇ ନେଇଥିଲି। ତାପରେ ମୁଁ ଚାଲିଥିଲି ରୋଷେଇ କରିବା ପାଇଁ। ଅଣ୍ଡା ଆଉ ଆଳୁକୁ ସିଝେଇ ଦେଇଥିଲି, ତାକୁ ମୁଁ ଏଗ୍ ପନିର ବନେଇବି ବୋଲି କରିନେଇଥିଲି। ତାପରେ ସେ ସିଝି ଯାଇଥିଲା। ତାପରେ ମୁଁ ଏପଟେ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସବୁ ରେଡ଼ି କରି ରଖିନେଇଥିଲି। ତାପରେ ଏଗ୍ ଅଣ୍ଡାକୁ ଭଲ ଭାବରେ ତାକୁ କାଟି ନେଇଥିଲି ପନିର ସାଇଜ୍ର, ତାକୁ ବି ଭାଜି ନେଲି ଭଲସେ ଲାଲ କରିକି। ତାକୁ ଭାଜି ନେଲା ପରେ ପୁଣି ସେ ରେଡ଼ି ହେଇଗଲା। ତାପରେ ମୁଁ ତାକୁ ଆଳୁକୁ ବି ଭଲସେ ଭାଜି ନେଲି। ଆଳୁକୁ ଭାଜି ନେଲା ପରେ ତାପରେ ମୁଁ ପିଆଜ, ଚିନି ଆଉ ମସଲା ଦେଇକି ତାକୁ ଭଲସେ କଷିଲି। ତାର ନ କଷିଲେ ନା ତାର ଗୋଟେ ସ୍ମେଲ୍ ରହିଥିବ, ଆଉ ସ୍ମେଲ୍ଟା କ'ଣ ନ କଟିବା ପାଇଁ ତ କେମିତି କ'ଣ କରିବା? ତାପରେ ଦେଖନ୍ତୁ, ଭଲସେ ହେଇଯାଇଛି। ତାପରେ ମୁଁ ଅଣ୍ଡାକୁ ପକାଇ ନେଇଥିଲି। ତାପରେ ଅଣ୍ଡା ପକାଇ ସାରିଲା ପରେ ତାପରେ ମୁଁ ତାକୁ ଭଲସେ କଷିଲି କଷିଲି, ତାପରେ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ସେ ବି ହେଇଗଲା। ତାପରେ ମୁଁ ତ ବାହାର କରିଦେଲି। ବାପା ଆଣିଥିଲେ ମାଛ, ଚୁନା ମାଛ, ତାକୁ ବି ଭଲସେ ବନେଇଲି। ବନେଇ ବୁନାଇ ତାକୁ ମୁଁ ତାକୁ ରେଡ଼ି କରି ରଖି ତାକୁ ମୁଁ କଡ଼ାରେ ବି ତାକୁ ଭଲସେ କଢ଼ା କରିକି ଭାଜି ନେଲି। ଭାଜି ନେଲା ପରେ ସେ ବି ହେଇଯାଇଥିଲା, ସମସ୍ତଙ୍କୁ ଖାଇବାକୁ।